Hi friends, welcome to Swarna Kitchen. ଚାଲନ୍ତୁ ଦେଖିବା ଆଜିର ରେସିପି ମସରୁମ୍ ଚିଲ୍ଲି। ମସରୁମ୍ ଚିଲ୍ଲି ସମସ୍ତଙ୍କର ଫେଭରାଇଟ୍ ହୋଇଥାଏ। ରୁଟି, ପରଟା, ନାନ୍ ସହିତ ଏହାକୁ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଏଥିପାଇଁ ମୁଁ ମସରୁମକୁ ଧୋଇକି ରଖିଛି। ଦେଖନ୍ତୁ, ମୁଁ ଯେଉଁଭଳି କାଟୁଛି ସେଇ ସେପ୍ରେ କାଟି ନେବା। ମସରୁମ୍ ଗୋଟେ ହେଲ୍ଦି ଫୁଡ଼୍ ହୋଇଥାଏ। ଏହା ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ, ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଚିଲ୍ଲି ପ୍ରସ୍ତୁତ ପାଇଁ ପିଆଜକୁ ଏହିଭଳି କାଟିବା। କ୍ୟାପ୍ସିକମ୍କୁ ବି ଏହିଭଳି କାଟିବା। କଞ୍ଚା ଲଙ୍କା ଏହିଭଳି କାଟିବା। ଦେଖନ୍ତୁ, ଅଦା ରସୁଣକୁ ଛୋଟ ଛୋଟ କାଟି ରଖିଛି। କିଛି କର୍ଣ୍ଣଫ୍ଲୋର୍ ନେବା। ବର୍ତ୍ତମାନ ଗୋଟେ ବାଉଲରେ ମସରୁମକୁ ଦେଇଦେବା। ଏଥର କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। କିଛି ଅଦା ରସୁଣ ପେଷ୍ଟ ଦେବା। କିଛି ଚିଲି ପାଉଡ଼ର ଦେବା। ଧନିଆ ପାଉଡ଼ର ଦେବା। ଜିରା ପାଉଡ଼ରକୁ ବି ଦେଇଦେବା। ଅଳ୍ପ କିଛି ଲୁଣ ଦେବା। ଏଥର ତାକୁ ମିକ୍ସ କରିବା। ବର୍ତ୍ତମାନ ଅଳ୍ପ କିଛି ପାଣି ଦେଇ ତାକୁ ଗୋଳାଇବା, କାହିଁକି ନା ମସରୁମରୁ ପାଣି ବାହାରିଥାଏ। ଅଧିକ ପାଣି ଦେଲେ କର୍ଣ୍ଣଫ୍ଲୋର୍ ବାଇଣ୍ଡ ହେବନି। ଦେଖନ୍ତୁ, ଏଇଭଳି ଭଲ ଭାବେ ମିଶାଇ ଦେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ମସରୁମ୍ ଛାଣିବା ପାଇଁ କିଛି ତେଲ ଦେବା। ଏଥର ମ୍ୟାରିନେଟ୍ କରି ରଖିଥିବା ମସରୁମ୍ ସବୁ ଦେଇଦେବା। ଦେଖନ୍ତୁ, ମସରୁମ୍ ହୋଇଗଲାଣି। ଏସବୁକୁ କାଢ଼ିଦେବା। ପ୍ୟାନ୍ରୁ ଅଏଲ୍ କାଢ଼ି ଅଳ୍ପ କିଛି ଅଏଲ୍ ରଖିବା। ଛୋଟ ଛୋଟ କଟା ହୋଇଥିବା ରସୁଣ ଆଉ ଅଦାକୁ ଦେଇଦେବା। କଟା କଞ୍ଚା ଲଙ୍କାକୁ ପକାଇବା। ଏସବୁ ଅଳ୍ପ ଭାଜି ହୋଇଗଲେ କଟା ପିଆଜକୁ ଦେବା। ପିଆଜ ଟିକେ ଭାଜି ହୋଇଗଲାଣି, ଏଥର କ୍ୟାପ୍ସିକମ୍ ଦେଇଦେବା। ଏସବୁକୁ ଅଳ୍ପ ସମୟ ଭାଜିବା। ବର୍ତ୍ତମାନ ଟମାଟୋ ସସ୍ 2 ଚାମଚ ଦେଇଦେବା। ଚିଲି ସସ୍ 1 ଚାମଚ ଦେବା।
ସୋୟା ସସ୍ 1 ସ୍ପୁନ୍ ଦେବା। ବର୍ତ୍ତମାନ କର୍ଣ୍ଣଫ୍ଲୋର୍ ଘୋଳକୁ ଦେଇଦେବା। ମୁଁ 1 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇ ଅଳ୍ପ ପାଣି ଦେଇ କର୍ଣ୍ଣଫ୍ଲୋର୍ ଘୋଳ ପ୍ରସ୍ତୁତ କରିଥିଲି। ବର୍ତ୍ତମାନ ମସରୁମ୍ ସବୁ ଦେଇଦେବା। ଏସବୁକୁ ଭଲ ଭାବେ ମିଶାଇ ଦେବା। ମୁଁ ଏଠାରେ ଗାର୍ନିସ୍ କରିବା ପାଇଁ କିଛି ଖସା ପକାଉଛି, ଯେଉଁଟାକି ଅପସନାଲ୍ ଅଛି। ଏଥର ମସରୁମ୍ ଚିଲିକୁ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମସରୁମ୍ ଚିଲିଟି ବହୁତ ସୁନ୍ଦର ଦିଶୁଛି। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ thank you.